ଅପରାହ୍ନର ସୂର୍ଯ୍ୟ ଯେଉଁ ଟାଇଟିଲଟା ଯେଉଁଟା ଅଛି, ଏ ଟାଇଟିଲ୍ ମୁଁ ଭାବୁଥିଲି ଯେ କ'ଣ ହେଇଥିବ ସବଜେକ୍ଟଟା, କ'ଣ ହେଇଥିବ ସବଜେକ୍ଟଟା ଫିଲ୍ମର। କିନ୍ତୁ ଫିଲ୍ମ ଦେଖିଲା ପରେ, ଫିଲ୍ମ ଦେଖି ସାରିଲା ପରେ ଆକ୍ଚୁଆଲି ମୋର ଗୋଟେ ଥଟ୍ଟେ ଆସିଲା ମାଇଣ୍ଡକୁ ଯେ ଏଇଭଳିଆ ସବଜେକ୍ଟକୁ ଆଜିକା ସମୟରେ କରିବା ପାଇଁ ବହୁତ ଗୋଟେ ସାହସ ଦରକାର। କାରଣ ଏବେ ଯେଉଁ ସମୟ ଚାଲିଛି, ଯେଉଁ ସମୟରେ ଯେଉଁ ଭଳିଆ ଫିଲ୍ମ ହେଉଛି, ସେଇ ଫିଲ୍ମ ଭିତରେ ଏଇଭଳିଆ ଗୋଟେ ଫିଲ୍ମ କରିକି ଗୋଟେ ପର୍ଟିକୁଲାର ଗୋଟେ ଖେଳ, ଯେଉଁଟାକି ମାନେ ମୁଣ୍ଡପୋତା ଖେଳ, ସେଇ ଖେଳକୁ ନେଇକି କେମିତି ପଇସା ରୋଜଗାର କରୁଥିଲେ, ସେ ରୋଜଗାର ବର୍ତ୍ତମାନ ଆଉ ସେଇଟା ହେଉନାହିଁ। ଇଣ୍ଟରନେଟ୍ ଯୁଗରେ ବହୁତ କିଛି ଚେଞ୍ଜ ହେଇଗଲାଣି। ତ ସେମାନେ କେମିତି କ'ଣ କରୁଥିବେ, ତାଙ୍କର ଯେଉଁ ଦୁଃଖ କଷ୍ଟକୁ ନେଇକି ଯେଉଁ ଫିଲ୍ମଟା ହେଇଛି, ବହୁତ ଭଲ ସବଜେକ୍ଟଟା। ମୋତେ ସବଜେକ୍ଟଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇଭଳିଆ ସବଜେକ୍ଟକୁ ଯଦି ଆମର ଯେଉଁ OFDC ଅଛି, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ଅଛି, ସେମାନେ ଯଦି ଟିକେ ସାହାଯ୍ୟ କରନ୍ତେ, ତାହେଲେ ଏଇଭଳିଆ ଫିଲ୍ମ ଆଉ ବହୁତ ବଢ଼ିଆ ହେଇପାରନ୍ତା। ଗୋଟେ କମ୍ ବଜେଟ୍ରେ ଯେଉଁ ଭଳିଆ ଫିଲ୍ମ ଆମର ଅଜୟ ବାବୁ କରିଛନ୍ତି, ଯଦି ତାଙ୍କ ପାଖରେ ଆର ଆଉ 2 ଗୁଣ 3 ଗୁଣ ପଇସା ଥାଆନ୍ତା, ତାହେଲେ ଡେଫିନେଟଲି ବହୁତ ଭଲ ବଜେଟ୍ର ଗୋଟେ ଫିଲ୍ମ, ଆଉ ଟିକେ ଯେଉଁଟା ଗୋଟେ ଟେକ୍ରେ ହେଇଯାଇଥିବ, ନାଇଁ ନାଇଁ ନାଇଁ, ଚାଲ ଚାଲ ଚାଲ, ସାରିଦେବା ସାରିଦେବା ହେଇଥିବେ। ବହୁତ ମୁଁ ବୁଝିପାରୁଛି, ଗୋଟେ ଆକ୍ଟର ହିସାବରେ ମୁଁ ଜାଣିଛି କ'ଣ କ'ଣ ସବୁ ପ୍ରୋବ୍ଲେମ୍ସ ଥାଏ। ଏଇସବୁ ସିନେମାକୁ ଆକ୍ଚୁଆଲି ଆମର ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ସାହାଯ୍ୟ କରିବାର ଦରକାର, ସୋ that କି ଆମର ଓଡ଼ିଶାର ଯେଉଁ କଲଚର୍ ଅଛି ସେଇଟା ଆଗକୁ ଯିବ। ତାପରେ ତ ଯାଇକି ଆମ ଓଡ଼ିଶାର ବାହାରେ ପ୍ରଚାର ହେବ ଯେ ଆମେ ଆମ ଭିତରେ କ'ଣ ଅଛି, ଆମ ଓଡ଼ିଶା କଲଚରରେ କ'ଣ ଅଛି। ଏଇଟା ହେଉଛି ଆମ ଓଡ଼ିଆ କଥା, ଏଇଟା ହେଉଛି ଆମ ଓଡ଼ିଆ କଲଚର। ଏଇଭଳିଆ ସିନେମାକୁ ଓଡ଼ିଶା ସରକାରଙ୍କୁ ପ୍ରମୋଟ୍ କରିବା ଦରକାର, ଏଇଭଳିଆ ସିନେମାକୁ ଟ୍ୟାକ୍ସ ଫ୍ରି କରିବା ଦରକାର, ସୋ that କାଲି ଆଉ ବି ଅନ୍ୟ ସିନେମା ମେକର୍ ଆସିବେ, ତାଙ୍କର ସାହସ ହେବ ଆଉ ଏଭଳିଆ ସିନେମା ଆଉ ବେଟର୍ ୱେରେ ତିଆରି କରିବେ। ମୁଁ ଭାବୁଛି ବଜେଟ୍ର ଯେହେତୁ ଟିକେ ଇସ୍ୟୁ ଥାଇପାରେ, ହେଇପାରେ, ଯେଉଁ ଯେଉଁ ଲେଭେଲର ସିନେମା କରିବା କଥା କରିପାରି ନାହାନ୍ତି। ଆଉ ସେଥିପାଇଁ ମୁଁ ମେକରକୁ ଦୋଷ ଦେବାକୁ ଚାହୁଁନି, କାରଣ ଆମର ଓଡ଼ିଶାରେ ସେଇଟା ପ୍ରୋବ୍ଲେମ୍ ଅଛି ଯେ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ସୁଯୋଗ ଆମକୁ ମିଳୁନାହିଁ। ଯଦି ଥରେ ଏଇଭଳିଆ ସିନେମାକୁ ସୁବିଧା ସୁଯୋଗ ମିଳିବ, ତାହେଲେ ଏଇଭଳିଆ ସବଜେକ୍ଟକୁ ନେଇକି ଆହୁରି ଫିଲ୍ମ ମେକର ସିନେମା ବନେଇବେ ଆଉ ପ୍ରକୃତ ଓଡ଼ିଶାର ପରିଚୟ, ଯେଉଁଟା ଓଡ଼ିଆ ଅସ୍ମିତା କଥା ହେଉଛନ୍ତି, ସେ ଓଡ଼ିଆ ଅସ୍ମିତା କଥା ଏଇଭଳିଆ ସିନେମା ଥ୍ରୋରୁ ହିଁ ବାହାରକୁ ଯାଇପାରିବ।
ଆଜ୍ଞା, ଏ ସିନେମାଟା ଅଲଗା ଭାଷାରେ ବି ରିଲିଜ୍ କରାଯାଇପାରେ, ଯେହେତୁ ବଙ୍ଗଳା ଭାଷା ସେପଟେ ବି ଏଇ ଟାଇପ୍ର କଲଚର ବଙ୍ଗଳାରେ ବି ଅଛି।
ନାଇଁ, ଆମେ କାହିଁକି କରିବା ବଙ୍ଗଳାରେ? Because ଏଇଟା ହେଉଛି କାନ୍ତାରାକୁ ଆମେ ଏଥିପାଇଁ ଦେଖିଲେ ହିନ୍ଦୀରେ ଯେ ଆମେ ତାଙ୍କ ଭାଷାଟା ବୁଝିପାରୁନୁ। ଆମେ ସବଟାଇଟଲିଂରେ ଦୁନିଆ ଦେଖିବ, ଆମ ଭାଷାକୁ ଦୁନିଆ ଦେଖିବ ନା, କାହିଁକି ଆମେ ତାକୁ ଡବ୍ କରିବେ? ଏଇଟା ଓଡ଼ିଆ ଭାଷାରେ ହିଁ ତା'ର ମଜା ଅଛି ନା। ଯଦି ବଙ୍ଗଳାରେ କରିବାର ଅଛି, ସେଇଟା ଆଉ ଗୋଟେ କଲଚର୍ ହେଇଯିବ। ଆମେ ଯେମିତି ସେଠି ଯେଉଁ ପଖାଳ ଆଉ ସେ ଯେଉଁ ଆଳୁ ଆଉ ବାଇଗଣ ପୋଡ଼ା ଯେଉଁ ଖାଉଛନ୍ତି, ବଙ୍ଗାଳରେ ହେଲେ ଆଉ କ'ଣ ମେ ବି ମାଛ ଖାଇବେ, ମୁଁ ଜାଣିନାହିଁ କ'ଣ ଖାଇବେ। ସୋ ତାଙ୍କର କଲଚର୍ ଅଲଗା, ଆମର କଲଚର୍ ଅଲଗା। ତ ଆମର ଓଡ଼ିଆ କଲଚର୍କୁ ଦେଖାଇବା ପାଇଁ ହେଲେ ଆମକୁ ଆମ ଓଡ଼ିଆ ଭାଷାରେ, ସମ୍ବଲପୁରୀ କଲଚର୍କୁ ଦେଖାଇବାକୁ ହେଲେ ସମ୍ବଲପୁରୀ ଭାଷାରେ, ଦେଶିଆ ଭାଷା ଲାଙ୍ଗୁଏଜକୁ ମାନେ କୋରାପୁଟ ଲାଙ୍ଗୁଏଜ କଲଚର୍କୁ ଦେଖିବାକୁ ହେଲେ ଦେଶିଆ ଭାଷାରେ, ମାନେ ଯେଉଁ ଜାଗାର ସେଇ ଭାଷାର ସେଇ ସବଜେକ୍ଟ କଲେ ସେଇଟା ବେଶୀ ଭଲ।
ମୁଖ୍ୟ ଭୂମିକାରେ କାନ୍ଦ୍ରି ଆଉ ଭାଗା, କେମିତି ସାର୍ ଆପଣଙ୍କୁ ପ୍ରଭାବିତ କରିଛି ତାଙ୍କର କ୍ୟାରେକ୍ଟର?
ମୋତେ ଭଲ ଲାଗିଲା। ସେମାନେ ବୋଧ ହୁଏ ମୁଁ ଜାଣିନି, ଆଗରୁ ତ ମୁଁ ଫିଲ୍ମରେ ଦେଖିନି, ବଟ୍ ସେମାନେ ମୁଁ ଯେତେ ଦୂର ଜାଣିଛି ଯେ ବାଘା ଯିଏ କରିଛନ୍ତି ସେ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡ଼େଣ୍ଟ, ଆଉ ଯିଏ କାନ୍ଦ୍ରି ଅଭିନୟ କରିଛନ୍ତି, ଯେଉଁ ଦୁଇଟା ଯାକ କ୍ୟାରେକ୍ଟରର ଜଣେ ଯେଉଁଟା ବଡ଼ କାନ୍ଦ୍ରି ହେଇଛି, ସେ ବର୍ତ୍ତମାନ +3ରେ ପାଠ ପଢ଼ୁଛନ୍ତି। ସେମାନେ ପ୍ରଥମ ସିନେମା ବୋଧ ହୁଏ and they are doing good. ଭଲ ଭଲ ଆରମ୍ଭ ହେଇଛି। ତ ଆଗକୁ ଯେମିତି ଆମର ଆଦିତ୍ୟ ବି ବହୁତ ବଢ଼ିଆ ଅଭିନୟ କରିଛି ଆଇ ଲଭ୍ ୟୁ 2ରେ, ବହୁତ ଭଲ ଅଭିନୟ କରିଛି ଆଇ ଲଭ୍ ୟୁ 2ରେ, ସେମିତି ଏମାନେ ବି ବହୁତ ବଢ଼ିଆ କରିଛନ୍ତି। ତ ଏମାନଙ୍କର ଫ୍ୟୁଚର୍ ଅଛି। ଏଇ ଆଦିତ୍ୟ ଯେମିତି ଆସିକି ଆଗକୁ ଆହୁରି ଯଦି ସିନେମା କରିବ, ସେ ବି ବଢ଼ିଆ କରିବ। ଏଇ ଯେଉଁ ବାଘା ଚରିତ୍ର କରିଛନ୍ତି ଆଉ ଯେଉଁ କାନ୍ଦ୍ରି ଚରିତ୍ର କରିଛନ୍ତି, ଏମାନଙ୍କର ବହୁତ ବଢ଼ିଆ ଫ୍ୟୁଚର୍ ଅଛି। Thank you.
Bhaga Kandri social media ମାଧ୍ୟମରେ ଅନେକ ସିନିୟର କଳାକାରଙ୍କୁ ଅନୁରୋଧ କରିଥିଲେ ଥରଟେ ଆସି ଦେଖିବା ପାଇଁ ସିନେମା ହଲରେ।
ଆଚ୍ଛା।
କିନ୍ତୁ ଆଉ କେହି ଆସିନାହାନ୍ତି, ଆପଣ ଆସିଛନ୍ତି।
ନା ନା, ମୁଁ ତ ଜାଣିନି। ମୋତେ ମାନେ ମୋତେ ଅନୁରୋଧ କରିବାକୁ ପଡ଼େନି ଆକ୍ଚୁଆଲି। ମୁଁ ନିଜ ତରଫରୁ ଯେମିତି ଦମନକୁ ମୁଁ ନିଜ ତରଫରୁ ପ୍ରମୋଟ୍ କରିଥିଲି, ମୁଁ ନିଜ ତରଫରୁ ସରକାରଙ୍କୁ କହିଥିଲି ଯେ ଟ୍ୟାକ୍ସ ଫ୍ରି କରାଯାଉ। ମୋତେ ପ୍ରତୀକ୍ଷା ପାଇଁ କେହି କହିନଥିଲେ ଯେ ମୁଁ ଚିଲ୍ଲେଇଥିଲି ହଲ୍ ଭିତରେ ଯେ ଏଇଭଳିଆ ସିନେମାକୁ ପ୍ରମୋଟ୍ କରାଯାଉ ବୋଲି। ମୁଁ ବେସିକାଲି ଚାହୁଁଛି ଯେ ଓଡ଼ିଶାରେ ତିଆରି ଓଡ଼ିଆ ସିନେମା, ସମ୍ବଲପୁରୀ ସିନେମା, କୋରାପୁଟିଆର ଦେଶିଆ ସିନେମା, ଏସବୁ ସିନେମା, ଓଡ଼ିଶାରେ ତିଆରି କୌଣସି ବି ଭାଷାର ସିନେମା ସାରା ଭାରତରେ କେମିତି ପହଞ୍ଚୁ। ତ ସେଥିପାଇଁ ମୁଁ ମୋର ଇଣ୍ଟରେଷ୍ଟରେ ଦେଖିବାକୁ ଆସେ। ମୋତେ ଅଜୟ ବାବୁ ଯିଏ ଆମର ଅଛନ୍ତି ଡାଇରେକ୍ଟର, ପ୍ରଡ୍ୟୁସର, ସିଏ ମୋତେ କହିଥିଲେ ଆସିବା ପାଇଁ, କିନ୍ତୁ ମୋର ଇଚ୍ଛା ନଥିଲେ ତ ମୁଁ ଆସିବିନି ନା। ସୋ ଯିଏ ଆସିନି ତାଙ୍କର କିଏ ମେ ବି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଆସିପାରିନଥିବେ, କିନ୍ତୁ ମୁଁ ପ୍ରାୟ ସବୁ ସିନେମା ଦେଖେ, ସେ ଖରାପ ହଉ ଭଲ ହଉ, ଆଉ ମୋତେ ଯଦି ଟିକେ ବି ଭଲ ଲାଗିଲା ଦେନ୍ ମୁଁ କହେ ଯେ ଦେଖ ବୋଲି।
ବାକି ଦର୍ଶକମାନଙ୍କୁ ସାର୍ କ'ଣ କହିବେ ଏଇଟା?
ଏଇ ଟାଇପ୍ର ସିନେମାକୁ ଦର୍ଶକ ବହୁତ କଷ୍ଟ, ଏଇଟା ଫ୍ୟାକ୍ଟ। କିନ୍ତୁ ଏଇସବୁ ସିନେମାର ଭବିଷ୍ୟତ ଅଛି ଆମ ଓଡ଼ିଶାରେ। ଦେଖନ୍ତୁ, କେରଳରେ ଆପଣ ଦେଖିବେ ଏଇ ଭଳିଆ ସିନେମା, ଏଇଭଳିଆ ସବଜେକ୍ଟ କଥା ମୁଁ କହୁଛି ପର୍ଟିକୁଲାରଲି, ଏଇଭଳିଆ ସବଜେକ୍ଟକୁ ନେଇକି କେରଳରେ ବହୁତ ଆଗରୁ ବନାଉଛନ୍ତି। ଧୀରେ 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 ଆମର ବି ଏଠି ତିଆରି ହେଉଥିଲା, ଏମିତି ନାହିଁ କି ଆମର ଏଠି ତିଆରି ହେଇନି, ହେଉଥିଲା। କିନ୍ତୁ ମଝିରେ କ'ଣ ହେଇଛି, ବିଲକୁଲ ହିଁ ଯେତେବେଳେ ମନେ କରନ୍ତୁ ଏଇ ପ୍ରଡ୍ୟୁସର ଯଦି ବିଲକୁଲ ପଇସା ପାଇବେନି, ନେକ୍ସଟ ଆଉ ଫିଲ୍ମ କରିବେ କି? ତ ମୁଁ ତ ଆପଣମାନଙ୍କ ମାଧ୍ୟମରେ ବି କହିବାକୁ ଚାହୁଁଛି ଯେ ଆପଣମାନେ ବି ଅପିଲ କରନ୍ତୁ ଯେ ଏଇଭଳିଆ ସବଜେକ୍ଟକୁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁ, ସୋ that କି ଆଉ ଗୋଟେ ଏଇଭଳିଆ ସିନେମା ଦେଖି ଆସିଥିବା ଗୋଟେ ଦର୍ଶକ ଯିଏ କେବେ ଡାଇରେକ୍ଟର ହେବାକୁ ଚାହୁଁଛି, ସେ ବି ଏଇଭଳିଆ ସିନେମା କରିବା ପାଇଁ ଉତ୍ସାହିତ ହେବ ଆଉ ଆମ ଓଡ଼ିଶାର କଲଚରକୁ ଆଗକୁ ନେଇକି ଯିବ। Thank.